ଚିନ୍ତାରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ବ୍ରିଟେନ ସାଂସଦମାନଙ୍କୁ ନେଇ ଯେଉଁ ଏବେ ପ୍ରତିକ୍ରିୟା ରହିଛି, ଏହା ନିଶ୍ଚିତ ମାତ୍ରାରେ ସମଗ୍ର ବ୍ରିଟେନରେ ଚହଳ ସୃଷ୍ଟି କରିଛି। ତେବେ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ଆମେ ପଶ୍ଚିମ ଦେଶଗୁଡ଼ିକରେ ଯୌନ ମାମଲାକୁ କେମିତି ଦେଖାଯାଏ, ଏ ସମ୍ବନ୍ଧରେ ଜାଣିଛେ। ଖାସ୍ କରି ବିଶ୍ୱରେ ଏମିତି ଅନେକ ଦେଶ ଅଛନ୍ତି, ଯେଉଁମାନେ ଯୌନ ବ୍ୟାପାର ମାମଲାରେ ଅତ୍ୟନ୍ତ ଉଦାର ଭଳି ବାହାରକୁ ଦେଖାଉଥିବା ବେଳେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଖାସ୍ କରି ବ୍ରିଟେନକୁ ନେଇ, ଯେଉଁଥିରେ ଚିନ୍ତା ବଢ଼ିଯାଇଛି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର। ବ୍ରିଟିଶ ସାଂସଦମାନେ ବାହାରକୁ ଅନେକ ସମୟରେ ପାର୍ଲାମେଣ୍ଟାରୀ କାର୍ଯ୍ୟରେ ଯାଇଥାନ୍ତି। ଏପରିକି ସେମାନେ ବିଦେଶ ଗସ୍ତ କଲାବେଳେ ଅନେକ ଗୁଡ଼ିଏ ସରକାରୀ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ପାଇଁ ଯାଇଥାନ୍ତି। ଏହା ସେମାନଙ୍କର ସରକାରୀ ଗସ୍ତ ବୋଲି କୁହାଯାଇଥାଏ। ତେବେ ଏବେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଏହି ଏମ୍ପିମାନେ ସରକାରୀ ଗସ୍ତରେ ଯାଇ ଅତ୍ୟଧିକ ମଦ୍ୟପାନ କରିବା ଏବଂ ଲଗାତାର ଭାବରେ ଯୌନକର୍ମୀମାନଙ୍କ ସହ ରାତି ବିତାଇବାର ରିପୋର୍ଟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିଥିଲା, ସେତେବେଳେ ଋଷି ସୁନକଙ୍କର ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ। ସମ୍ପ୍ରତି ସାରା ବିଶ୍ୱରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ଏହା ବ୍ରିଟେନକୁ ମଧ୍ୟ ଘାରିଛି। ବରଂ କୁହାଯାଉ, କିଛି ଦିନ ତଳେ ଯଦି ବ୍ରିଟେନର ଆମେ ଅର୍ଥନୀତିକୁ ଦେଖିବା, ଏହା ଧୀରେ ଧୀରେ ହ୍ରାସ ପାଇବା ମଧ୍ୟ ଦେଖାଦେଇଥିଲା। ଏଇଥିପାଇଁ ଅଳ୍ପ ଦିନ ବ୍ୟବଧାନ ଭିତରେ ଦୁଇଟି ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତନର ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନରେ ପ୍ରଥମେ ଋଷି ସୁନକ ହାରିଯିବା ପରେ ତାଙ୍କର ମନ୍ତବ୍ୟ ନେଇ ଝଡ଼ ଉଠିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଋଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖାଯାଇଥିଲା। ଏବେ ଋଷି ସୁନକଙ୍କର ପ୍ରଧାନ ଦାୟିତ୍ୱ ରୂପରେ ବ୍ରିଟେନର ଅର୍ଥନୀତିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ବିଦେଶ ଗସ୍ତରେ ଯାଇ ବ୍ରିଟେନ ସାଂସଦମାନଙ୍କର ଏଭଳି କାରବାର ଋଷି ସୁନକଙ୍କର ଉଦ୍ବେଗକୁ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଏକ ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ 10 ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଏ ସମ୍ପର୍କରେ ମିଳିଥିବା ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ସୁନକଙ୍କ ମୁଖପାତ୍ର କହିଛନ୍ତି କି ଗସ୍ତ ନାଁରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା, ଖାସ୍ କରି ସାଂସଦମାନଙ୍କର ଅନୈତିକ କାର୍ଯ୍ୟ ଚିନ୍ତାର ବିଷୟ। ସାଂସଦମାନେ ଦେଶ ପାଇଁ, ଲୋକଙ୍କ ପାଇଁ କଠିନ ପରିଶ୍ରମ କରନ୍ତି। ଦେଶ ଆଗରେ ଏବେ ଯେଉଁ ଆହ୍ୱାନ ରହିଛି, ତାହାର ମୁକାବିଲା କରିବା ପାଇଁ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ତେବେ ଗତ ବୁଧବାର ଦିନ ଟାଇମ୍ସ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁଯାୟୀ, ବ୍ରିଟିଶ ସାଂସଦମାନେ ବିଦେଶ ଗସ୍ତରେ ଯାଇ ଯୌନ କାର୍ଯ୍ୟ ଏବଂ ମଦ୍ୟପାନରେ ମସ୍ତ ରହିବାର କେତେକ ବରିଷ୍ଠ ଅଧିକାରୀ ଜାଣିପାରି ଏହାକୁ ଏକ ଉଦ୍ବେଗଜନକ ବିଷୟ ବୋଲି ପ୍ରକାଶ କରିଛନ୍ତି। ଏପରିକି ସେହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଅପରାଧିକ ପ୍ରମାଣର ମଧ୍ୟ ଉପଯୋଗ କରାଯାଇପାରେ। ଟାଇମ୍ସ ଅନୁସାରେ ଲୋକସଭା ମାନକ କମିଟିର ଅଧ୍ୟକ୍ଷ ଖାସ୍ ବ୍ରାୟାଣ୍ଟ ମନ୍ତବ୍ୟ ଦେଇଛନ୍ତି ଯେ ଯେଉଁମାନଙ୍କର କିଛି ଭଲ କାମ କରିବାକୁ ଇଚ୍ଛା ନାହିଁ, ସେମାନେ ଏପରି ଗ୍ରୁପର ମେମ୍ବର ହୋଇଗଲେ ତାହା କରିବା ଅତି ସହଜ। ତେଣୁ ଲଗାତାର ଭାବରେ ବ୍ରିଟେନ ସାଂସଦମାନେ ବାହାରକୁ ସରକାରୀ ଗସ୍ତରେ ଯିବା, ଅତ୍ୟଧିକ ମଦ୍ୟପାନ କରିବା, ଯୌନକର୍ମୀମାନଙ୍କ ସଙ୍ଗ ସୁଖ ଲୋଡ଼ିବା, ଏଭଳି ଏକ ରିପୋର୍ଟ ଯାହା ଚମକେଇ ଦେଇଛି ବ୍ରିଟେନରେ। ଏବଂ ଦେଶ ଯେତେବେଳେ ଅର୍ଥନୀତି ପାଇଁ ଯୁଝୁଛି, ମାନ୍ଦାବସ୍ଥା ସହ ବ୍ରିଟେନ ଯେତେବେଳେ ସଂଘର୍ଷ କରିବା ଆରମ୍ଭ କରିଛି, ସେତିକିବେଳେ ସାଂସଦମାନଙ୍କର ଏତାଦୃଶ କାର୍ଯ୍ୟ ଚିନ୍ତା ବଢ଼ାଇ ଦେଇଛି ପ୍ରଧାନମନ୍ତ୍ରୀଙ୍କର। ତେବେ ଆଗକୁ ଚାଲି ଏହି ମାମଲାଗୁଡ଼ିକୁ ଋଷି ସୁନକ କେଉଁ ବାଟରେ ଆୟତ୍ତ କରୁଛନ୍ତି ଅଥବା ଏମାନଙ୍କୁ କେଉଁ ବାଟରେ ଶାସନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନ୍ୟ ଏକ ରିପୋର୍ଟ ମଧ୍ୟ ଯାହା ଏବେ ରୁଷ ୟୁକ୍ରେନ ଯୁଦ୍ଧରେ ଦେଖିବାକୁ ମିଳିଛି। ୟୁକ୍ରେନ ଯୁଦ୍ଧରେ ନିୟୋଜିତ ସଂରକ୍ଷିତ ରୁଷ ସୈନିକମାନଙ୍କ ପାଇଁ ସରକାର ଏକ ଯୋଜନା କରିଥିବା ଜଣାପଡ଼ିଛି। ସରକାର କହିଛନ୍ତି କି ଯେଉଁ ସୈନ୍ୟମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେମାନେ ନିଜର ଶୁକ୍ରାଣୁକୁ କ୍ରାୟୋ ବ୍ୟାଙ୍କ ଗୁଡ଼ିକରେ ମାଗଣାରେ ଗଚ୍ଛିତ ରଖିପାରିବେ। କ୍ରାୟୋ ବ୍ୟାଙ୍କ ଅର୍ଥାତ୍ ଏହା ଯେକୌଣସି ଟିସ୍ୟୁ କିମ୍ବା ଶାରୀରିକ ଅଙ୍ଗକୁ ଥଣ୍ଡା ରଖିବା ଏବଂ ଭବିଷ୍ୟତର ବ୍ୟବହାର ପାଇଁ ଅନେକ ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ କାର୍ଯ୍ୟ କରିଥାଏ। ଏବେ ଏଭଳି କ୍ରାୟୋ ବ୍ୟାଙ୍କ ଗୁଡ଼ିକରେ ନିଜର ଶୁକ୍ରାଣୁକୁ ଚାହିଁଲେ ସୈନ୍ୟମାନେ ରଖିପାରିବେ ବୋଲି ସରକାରଙ୍କର ଯୋଜନା ରହିଛି ଏବଂ ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ତେବେ ଏହି ଘୋଷଣା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି କି ଯେଉଁ ସୈନ୍ୟମାନେ ଯୁଦ୍ଧରେ ସାମିଲ ହୋଇ ମୃତ୍ୟୁବରଣ କରନ୍ତି, ସେମାନଙ୍କ ପରିବାର ଚାହିଁଲେ ତାହାଙ୍କର ଶୁକ୍ରାଣୁକୁ ବ୍ୟବହାର କରି ଭବିଷ୍ୟତରେ ସନ୍ତାନ ଉତ୍ପାଦନ ପାଇଁ ଏହାର ବ୍ୟବହାର କରିପାରିବେ ବୋଲି ସରକାର ଚିନ୍ତା କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।